Welcome to my Gist Knowledge Odia YouTube channel. ଆମେ ଆଲୋଚନା କରିବା, କ୍ୟାସ୍ ୱିଡ୍ରରେ ଆପଣଙ୍କର ଟ୍ୟାକ୍ସ ଲାଗିବ ନା ନାହିଁ। ଆପଣମାନେ ଯେତେବେଳେ ଆପଣଙ୍କର ଇନକମ୍କୁ ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି, ଆପଣଙ୍କର ଦରକାର ଅନୁସାରେ ହିଁ ଆପଣ କ'ଣ କରିଥାନ୍ତି ନା କ୍ୟାସ୍ ୱିଡ୍ର କରିଥାନ୍ତି। ସେଇ କ୍ୟାସ୍ ୱିଡ୍ର ଉପରେ ସରକାର କ'ଣ କରୁଛନ୍ତି, କିଛି ନିୟମ କରିଥାନ୍ତି। କ'ଣ ସେ ନିୟମ ନା, ଯଦି ଆପଣମାନେ ଯେତେବେଳେ କ୍ୟାସ୍ ୱିଡ୍ର କରୁଛନ୍ତି, ପୂର୍ବ ନିୟମ ଅନୁସାରେ ହିଁ ITR filing ଉପରେ ଆପଣଙ୍କର TDS କଟିବ ନା ନାହିଁ ତାହା ନିର୍ଭର କରୁଥିଲା। ଏହାର ଅର୍ଥ ସେକ୍ସନ 194 ଅନୁସାରେ ହିଁ କ'ଣ ଥିଲା ପୂର୍ବରୁ ନା, ITR filing ଯଦି ଆପଣ କରୁଥିବେ, ତାହେଲେ 1 କରୋଡ଼ ଯଦି ଏବଭ ହେଲା ଆପଣଙ୍କର TDS 5% କଟୁଥିଲା। ଯଦି ଆପଣ ITR filing କରୁନଥିଲେ, ତାହେଲେ ଆପଣଙ୍କର ଲିମିଟ୍ ଥିଲା 20 ଲାକ୍ସ। 20 ଲାକ୍ସରୁ ଏବଭ ହେଲେ ଆପଣଙ୍କର 5%ର TDS କଟୁଥିଲା। କିନ୍ତୁ 1 ଏପ୍ରିଲ 2026ରେ ହିଁ ନୂଆ ନିୟମ ସରକାର ତରଫରୁ ହୋଇଯାଇଛି, ଯାହାକି ନ୍ୟୁ ଆକ୍ଟ ଅନୁସାରେ ହିଁ ସେକ୍ସନ 393 ସବସେକ୍ସନ 3 ଅନୁସାରେ ହିଁ ଆପଣଙ୍କର ଏଠି ITR filing ଆପଣ କରନ୍ତୁ ନ କରନ୍ତୁ, କିନ୍ତୁ ଯଦି ଆପଣଙ୍କର ଥ୍ରେସୋଲ୍ଡ ଲିମିଟ୍ କ୍ରସ୍ କଲା, ତାହେଲେ ହିଁ ଆପଣଙ୍କର TDS କଟିବ। କ'ଣ ସେ ଥ୍ରେସୋଲ୍ଡ ଲିମିଟ୍ ନା 1 କରୋଡ଼। ଯଦି ଆପଣଙ୍କର 1 କରୋଡ଼ରୁ ଏବଭ ଆପଣଙ୍କର କ୍ୟାସ୍ ୱିଡ୍ର କରୁଛନ୍ତି, ତାହେଲେ ଆପଣଙ୍କର TDS 2% ହିଁ କଟିବ। ଯଦି ଆପଣଙ୍କର 98 ଲାକ୍ସ କରିଛନ୍ତି, 1 କରୋଡ଼ କ୍ରସ୍ କରିନାହିଁ, ତାହେଲେ ଆପଣଙ୍କର TDS କଟିବ ନାହିଁ। କିନ୍ତୁ ଏଇ ଯୋଉ TDS କଟିବ 1 କରୋଡ଼ଟା, ତାହା ଆପଣଙ୍କର ଇଣ୍ଡିଭିଜୁଆଲ ହୁଅନ୍ତୁ, କୋ ଆପଣଙ୍କର ପାର୍ଟନରସିପ ଫାର୍ମ ହଉ, ପ୍ରାଇଭେଟ କମ୍ପାନୀ ହଉ ବା ପ୍ରୋପ୍ରାଇଟରସିପ ହଉ, ଯଦି ଆପଣ ଏଇ କ୍ୟାଟେଗୋରୀ ଥିବେ, ତାହେଲେ ଆପଣଙ୍କର ଥ୍ରେସୋଲ୍ଡ ଲିମିଟ୍ ହେଉଛି 1 କରୋଡ଼। କିନ୍ତୁ ଯଦି ଆପଣ କୋଅପରେଟିଭ ସୋସାଇଟି ହେଇଥିବ, ତାହେଲେ ହିଁ ଥ୍ରେସୋଲ୍ଡ ଲିମିଟ୍ 3 କରୋଡ଼ରୁ ଏବଭ ହେଲେ TDS 2% କଟିବ। ଆପଣ ଜାଣିଲେ ଯେ କ୍ୟାସ୍ ୱିଡ୍ର ବେଳେ ଆପଣଙ୍କର TDS କିପରି କଟିଥାଏ। କିନ୍ତୁ ଯଦି ଆପଣ ପୂର୍ବରୁ ଯାହା ନିୟମ ଥିଲା, ଯଦି ତାହା ଲକ୍ଷ୍ୟ କରିବେ, ତାହେଲେ କିଛିଟା ପରିବର୍ତ୍ତନ ହେଇଛି। ପୂର୍ବରୁ ITR filing basis ଉପରେ ହିଁ ଆପଣଙ୍କ TDS କଟୁଥିଲା, ଯାହାକି TDS ର ପରସେଣ୍ଟେଜ ଥିଲା 5%। ବର୍ତ୍ତମାନ ଆପଣଙ୍କର ITR file କରନ୍ତୁ ନ କରନ୍ତୁ, କିନ୍ତୁ ଆପଣଙ୍କର ଯଦି ଥ୍ରେସୋଲ୍ଡ ଲିମିଟ୍ କ୍ରସ୍ କଲା 1 କରୋଡ଼ ଏବଭ, ତାହେଲେ ହିଁ ଆପଣଙ୍କର TDS କଟିବ 2% ହିସାବରେ। ତେଣୁ ପରସେଣ୍ଟ ହିସାବରେ ଯଦି ଆପଣ TDS ଦେଖିବେ, ଆଗରୁ 5% ଥିଲା, ବର୍ତ୍ତମାନ ସେକ୍ସନ 393 ସବସେକ୍ସନ 3 ଅନୁସାରେ ଆପଣଙ୍କର 2% କଟିବ।